ଜଷ୍ଟ ଲାଇକ୍ ୱାଇଫ୍ ଏବେ ଟିସୁ ପେପର। ସମସ୍ତଙ୍କ ଚିନ୍ତାଧାରା ଏବେ ସେୟା ହେଇଗଲାଣି ଯେ ଘରେ ତ ମୋର ଅଛି, ଆଜି ନହେଲେ କାଲି ପାଇବି, ପରଦିନ ପାଇବି, ଥୁଆ ହେଇଛି ମୋ ପାଇଁ ରେଡ଼ିମେଡ଼, ମାନେ ହଁ, ଥୁଆ ହେଇଛି। ବାହା ହେଇଗଲି, ଲାଇସେନ୍ସ ହେଇଗଲା ମୋର, ସେ ଥୁଆ ହେଇଛି, ଯେତେବେଳେ ଇଚ୍ଛା ସେତେବେଳେ ୟୁଜ୍ କରିବି। ଟିସୁ ପେପର। ଆଉ 90sର ଥିଙ୍କିଙ୍ଗ ଅଲଗା ଥିଲା, ଏବର ଥିଙ୍କିଙ୍ଗ ଗୋଟେ ଅଲଗା ହେଇଯାଇଛି। ପିଲାମାନେ ଭାବୁଛନ୍ତି ଆମେ ଖାଇ ପିଇକି ଝିଅ ଧରିକି ବୁଲିଲେ ଏଇଟା ଗୋଟେ ଆମର ଗୋଟେ ମାଚୋ ମ୍ୟାନ୍ ୟା ଷ୍ଟାଇଲ୍, ୟା ଯେତେଟା ଯାହାର ଗର୍ଲଫ୍ରେଣ୍ଡ ସିଏ ଭାବୁଛି ମୁଁ ସେତେ ବଡ଼, ହଁ, ବଡ଼ ଲୋକ ବାସ୍। ଯେଉଁମାନେ ଦେଖିବେ ଆଲକୋହଲ ଆଡ଼ିକ୍ଟେଡ଼, ସେମାନେ ତାଙ୍କର ଲାଇଫଟାକୁ ଗୋଟେ ଅଲଗା ୱେରେ ନେଇଯାଇଛନ୍ତି, ଯେଉଁଟାକି ଆମେ କମନ୍ ଲୋକମାନେ ସେଟାକୁ ଆମେ ଭାବି ପାରୁନେ ଯେ ଏଇଟା ଗୋଟେ ବହୁତ ବଡ଼ ଭୁଲ। ନମସ୍କାର। ଆକ୍ଚୁଆଲି ଝିଅମାନଙ୍କୁ ଆଜିକାଲି ପୁଅମାନେ ଧୋକା ତ ଦେଉଛନ୍ତି, ଏଇଟା କମନ୍ ହେଇଗଲାଣି। ଆକ୍ଚୁଆଲି 2024ରେ ଟିକେ ବେଶୀ ହେଉଛି। 2000 ମସିହାଠୁ ମୁଁ ଦେଖୁଛି, ଆମେମାନଙ୍କ ଟାଇମ୍ର ଅଲଗା ଥିଲା ସିଚୁଏସନ୍, ଏବେ 2020 ପରଠୁ ସିଚୁଏସନ୍ ପୁରା ଅଲଗା ହେଇଯାଇଛି। ଆଉ ଆଫ୍ଟର କୋଭିଡ଼ ଟିକେ ବେଶୀ ହେଇଯାଇଛି, କାହିଁକିନା ସମସ୍ତେ ଭାବୁଛନ୍ତି ଆମେ ଲାଇଫଷ୍ଟାଇଲ୍ କମ୍ ସାୟଦ ବଞ୍ଚିବୁ, ତ ବେଶୀ ଟିକେ ଏନ୍ଜୟ କରିଦେବୁ। ତ ସେଇ ହିସାବରେ ସେ ନ୍ୟୁଲି ମ୍ୟାରେଜ୍ କପଲ୍ ବି ଭାବୁଛନ୍ତି ଯେ ନାଇଁ, ମୋ ତ ୱାଇଫ୍ ଘରେ ଅଛି, ମୁଁ ଆଉ ଟିକେ ଏନ୍ଜୟ କରିଦିଏ ବାହାରେ। ତ ସେଇ ହିସାବରେ ସେମାନେ ଟିକେ ଏନ୍ଜୟ ମୁଡ଼କୁ ପଳେଇ ଆସୁଛନ୍ତି। ଆଉ
ଏନ୍ଜୟ କରିବା ପାଇଁ ସ୍ତ୍ରୀକୁ ଧୋକା ଦେଇଦେବେ?
ସ୍ତ୍ରୀକୁ ଧୋକା କ'ଣ, ଆଜିକାଲି ତ ସେଇଟା ଗୋଟେ କମନ୍ ହେଇଗଲାଣି। ପୁଅମାନେ ଭାବୁନାହାନ୍ତି ଯେ ସ୍ତ୍ରୀ ଲୋକମାନଙ୍କ ଫିଲିଙ୍ଗସଟାକୁ। କାହିଁକିନା ଦେଖନ୍ତୁ, ଗୋଟେ ସ୍ତ୍ରୀ ତାର ବାପା ମାଆଙ୍କୁ ଛାଡ଼ିକିରି, ପୁରା ପରିବାରକୁ ଛାଡ଼ିକି ସିଏ ଆସୁଛି ଗୋଟେ ଶ୍ୱଶୁର ଘରକୁ। ସେଇଠି ସିଏ ତାଙ୍କ ଶାଶୁ ଶ୍ୱଶୁରକୁ, ବାପା ମା, ସ୍ୱାମୀକୁ କେୟାର କରୁଛି, ବାପା ମାଆର କରୁଛି, ତାଙ୍କ ୟା ତ ନଣନ୍ଦ ଦିଅର ଯିଏ ବି ଥିବେ ସେମାନଙ୍କର ବି ସବୁ ଦେଖଭାଲ କରୁଛନ୍ତି। କିନ୍ତୁ ଆଗ ଟାଇମ୍ରେ କ'ଣ ହେଉଥିଲା ଯେ ମାନେ ପୁରୁଷମାନେ ସ୍ତ୍ରୀ ପାଇଁ ଗୋଟେ ସିମ୍ପତି ରହୁଥିଲା କି ଯାହା ହଉ, ମୁଁ ଆକୁ ବାହା ହେଇଛି ଆଉ ଇଏ ହିଁ ମୋର ସର୍ବେ ସର୍ବା, ମାନେ ଇଏ ମୋ ଘରର ଗୃହିଣୀ, ଆଉ ଆକୁ ମୁଁ କଷ୍ଟ ଦେବିନି, ଆ ମନରେ ମୁଁ କଷ୍ଟ ଦେବିନି। କିନ୍ତୁ ଆଜିକାଲି ଏ ଯେଉଁ ବେଶୀ ମଦ ଆଉ ଯେଉଁ ସିଗାରେଟ୍ ସବୁ ଟାଣୁଛନ୍ତି, ସେମାନେ ଗୋଟେ ଅଲଗା ଟାଇପ୍ର ବ୍ୟବହାର କରୁଛନ୍ତି। ମାନେ ଯେଉଁମାନେ ଦେଖିବେ ଆଲକୋହଲ ଆଡ଼ିକ୍ଟେଡ଼, ସେମାନେ ତାଙ୍କର ଲାଇଫଟାକୁ ଗୋଟେ ଅଲଗା ୱେରେ ନେଇଯାଇଛନ୍ତି, ଯେଉଁଟାକି ଆମେ କମନ୍ ଲୋକମାନେ ସେଟାକୁ ଆମେ ଭାବି ପାରୁନେ ଯେ ଏଇଟା ଗୋଟେ ବହୁତ ବଡ଼ ଭୁଲ। ଆଉ ଗୋଟେ ଝିଅ ତା ବାପା ମାଆଙ୍କୁ ଛାଡ଼ିକିରି ଶାଶୁ ଶ୍ୱଶୁର ପରିବାରରେ ଆସିକି ମ୍ୟାନେଜ୍ କରୁଛି, ତମକୁ ସ୍ୱାମୀକୁ ଭଗବାନ ବୋଲି ଭାବିକିରି, ୟା ତ ମାନେ ଅର୍ଦ୍ଧାଙ୍ଗିନୀ ଯାହା ହେଲେ ବି ଦେଖନ୍ତୁ, ସ୍ତ୍ରୀ ହେଉଛି ଅର୍ଦ୍ଧାଙ୍ଗିନୀ, ମାନେ ଘରର ଅଧାରୁ ଅଧିକା ତାର ସବୁ ଦାୟିତ୍ୱ ତାର। ସ୍ୱାମୀ ଇନକମ୍ କଲେ ସ୍ତ୍ରୀ ତାର ପରିବାରକୁ ଚଳାଏ, ଆଉ ବାପା ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇ ଚଳାଏ। କିନ୍ତୁ ସ୍ତ୍ରୀ ଯଦି ଭାବୁଛି ଶାଶୁ ଶ୍ୱଶୁର ମୋର ବାପା ମା, କିନ୍ତୁ ସ୍ୱାମୀ ଯଦି ସେ କଥାଟା ଭାବୁଥାନ୍ତା ଯେ ଝିଅର ବାପା ମା ମୋର ୟା ସ୍ତ୍ରୀ ମୋର, ଆଉ ମୁଁ ତାକୁ ଧୋକା ଦେବିନି, ଏଇ ଜିନିଷଟା ଆଉ ହୁଅନ୍ତାନି। କିନ୍ତୁ ଆମେ ଲୋକମାନଙ୍କୁ କ'ଣ ବା କହିବୁ? ଦେଖନ୍ତୁ, ଆମେ ଯେତେ ବି ବୁଝେଇଲେ ସେମାନେ ବୁଝିବେନି, କାହିଁକିନା ସେମାନେ ୟଙ୍ଗ ମାସ୍, ତାଙ୍କର ଗୋଟେ ଥିଙ୍କିଙ୍ଗ ଅଲଗା। ଆଉ 90sର ଥିଙ୍କିଙ୍ଗ ଅଲଗା ଥିଲା, ଏବର ଥିଙ୍କିଙ୍ଗ ଗୋଟେ ଅଲଗା ହେଇଯାଇଛି। ପିଲାମାନେ ଭାବୁଛନ୍ତି ଆମେ ଖାଇ ପିଇକି ଝିଅ ଧରିକି ବୁଲିଲେ ଏଇଟା ଗୋଟେ ଆମର ଗୋଟେ ମାଚୋ ମ୍ୟାନ୍ ୟା ଷ୍ଟାଇଲ୍, ୟା ଯେତେଟା ଯାହାର ଗର୍ଲଫ୍ରେଣ୍ଡ ସିଏ ଭାବୁଛି ମୁଁ ସେତେ ବଡ଼, ହଁ, ବଡ଼ ଲୋକ ବାସ୍।
ଆଚ୍ଛା, ତ ମାନେ ଗୋଟେ ଶୋ ଅଫ୍ କରିବାର ଗୋଟେ ମେଣ୍ଟାଲିଟି।
ଅବଭିୟସଲି ସାଙ୍ଗସାଥିରେ ସେମାନେ ତା ନିଜକୁ ମ୍ୟାଚୋ ମ୍ୟାନ୍ ଦେଖାନ୍ତି, କାହିଁକିନା ମୋର ଯିଏ ଭାଇ, ମୋର ଚାରିଟା ଝିଅ ଅଛି, ମୋର ପାଞ୍ଚଟା ଗର୍ଲଫ୍ରେଣ୍ଡ ଅଛି, ସିଏ କହୁଛି ମୋର 10ଟା ଅଛି। ଝିଅମାନେ ବି ଆଜିକାଲି ସେୟା ହିଁ କରୁଛନ୍ତି, ସିଏ ବି କମ୍ ନୁହଁ। ଝିଅମାନେ ବି ସେମିତି ତିନିଟା ପାଞ୍ଚଟା ରଖୁଛନ୍ତି। କିନ୍ତୁ ଆଫ୍ଟର ମ୍ୟାରେଜ୍ ଝିଅମାନେ ବହୁତ ଚେଞ୍ଜ ହେଇଯାଆନ୍ତି, ସେମାନେ ଗୋଟେ ଜିମ୍ମେଦାରୀ ଆସିଯାଆନ୍ତି। କିନ୍ତୁ ପୁରୁଷ ସମାଜଙ୍କୁ ଆମେ କହି ହିଁ ପାରିବା, ୟା ତ ସ୍ତ୍ରୀ ଲୋକଟା କାନ୍ଦିକି ଗୁହାରି କରିବ ସ୍ୱାମୀ ଆଗରେ, ୟା ବାପା ମା ୟା ଶାଶୁ ଶ୍ୱଶୁର ଆଗରେ। କିନ୍ତୁ ସ୍ୱାମୀକୁ ଚେଞ୍ଜ କରିବା ପାଇଁ ହେଲେ ସ୍ୱାମୀ ନିଜେ ଚେଞ୍ଜ ହେବାକୁ ପଡ଼ିବ। ଗୋଟେ ପୁରୁଷ ନିଜେ ଭାବିବାକୁ ପଡ଼ିବ ଯେ ମୁଁ ମୋ ସ୍ତ୍ରୀ ପାଇଁ ସଚ୍ଚୋଟ ରହିବି। ଏଇ ଥିଙ୍କିଙ୍ଗଟା ଯେଉଁଦିନ ଆସିବ, ଏଇ ପୁରୁଷ ସମାଜ ନିଜେ ଅପନେ ଆପ୍ ବଦଳିଯିବେ। ଆଉ ତାଙ୍କୁ ଆମେ ଫୋର୍ସଫୁଲି ବାଧ୍ୟ କରିକି ବଦଳେଇ ପାରିବାନି।
ମ୍ୟାଡାମ, ଯଦି ଗୋଟେ ସବୁ ସୁଖ ଗୋଟେ ସ୍ତ୍ରୀ ଦଉଥାଏ, ତାହେଲେ କାହିଁକି ଯାଇ ଅନ୍ୟ ଝିଅ ମାନଙ୍କ ପାଖରେ ସୁଖ ଖୋଜୁଛନ୍ତି ସେମାନେ?
ଦେଖନ୍ତୁ, ସ୍ତ୍ରୀର "ଘର କା ମୁର୍ଗୀ ଦାଲ ବରାବର" ଗୋଟେ ଡାଇଲଗ, କହାବତ ଅଛି, ଆମେ ପିଲାବେଳୁ ଶୁଣି ଆସୁଛୁ ଯେ କଥାରେ ଅଛି, ଘରେ ତ ମୋର ଚିକେନ୍ ଅଛି, କିନ୍ତୁ ମୁଁ ବାହାରେ ଟିକେ ଭଲସେ ଦେଶୀ ୟା ମଟନ୍ ୟା ଏମିତି ଟିକେ ଭେରାଇଟିସ୍ ଖାଇବି, ଘରେ ତ ମୋର ଅଛି। ସମସ୍ତଙ୍କ ଚିନ୍ତାଧାରା ଏବେ ସେୟା ହେଇଗଲାଣି ଯେ ଘରେ ତ ମୋର ଅଛି, ଆଜି ନହେଲେ କାଲି ପାଇବି, ପରଦିନ ପାଇବି, ଥୁଆ ହେଇଛି ମୋ ପାଇଁ ରେଡ଼ିମେଡ଼, ମାନେ ହଁ, ଥୁଆ ହେଇଛି। ବାହା ହେଇଗଲି, ଲାଇସେନ୍ସ ହେଇଗଲା ମୋର, ସେ ଥୁଆ ହେଇଛି, ଯେତେବେଳେ ଇଚ୍ଛା ସେତେବେଳେ ୟୁଜ୍ କରିବି। Tissue paper, just like wife ଏବେ ଟିସୁ ପେପର। ଆଜ୍ଞା। ହଁ, ଏବେ ଆମମାନେ ହଉଛୁ, ଆମେ ମାନେ ନୁହଁ, ମୁଁ ଆଜିକାଲିକାର କଥା କହୁଛି। ଆମ ଟାଇମ୍ରେ ସେମିତି ନଥିଲା, କିନ୍ତୁ ବର୍ତ୍ତମାନ ଝିଅମାନେ ଯେଉଁମାନେ ବି ବାହା ହେଉଛନ୍ତି, ସେ ଗୋଟେ ଟିସୁ ପେପର, ଗୋଟେ ପୁରୁଷ ପାଇଁ ସିଏ ଗୋଟେ ଟିସୁ ପେପର। କାହିଁକିନା ସିଏ ଭାବୁଛନ୍ତି ଏ ଘରେ ତ ଅଛି, ଏ ଟିସୁକୁ ଯେତେବେଳେ ବି କାଢ଼ିକି ୟୁଜ୍ କର, ପୋଛ, ଫୋପାଡ଼, ୟୁଜ୍ କର, ଯାହା ବି କର। ବାହାରେ varieties wet tissue, dry tissue, variety tissue ଅଛି, ସେଇଟା ବି ଇସ୍ତେମାଲ କରିବା, ସିଏ ବି ଗୋଟେ ଅଲଗା ମଜା।
ତ ଆମେ ଯଦି 90s କଥା କହିବା କିମ୍ବା ଏବେ କଥା ଆପଣ ଯୋଉ କହିଲେ, ପୁରୁଷ ତ ପୁରୁଷ ନା ମ୍ୟାଡ଼ାମ? ଚରିତ୍ର କାହିଁକି ତାଙ୍କର ଖରାପ ପଡ଼ିଯାଏ ଯେତେବେଳେ ସେ ଅଲଗା ସ୍ତ୍ରୀ କିମ୍ବା ଅଲଗା ଝିଅକୁ ଦେଖନ୍ତି, ସେତେବେଳେ ଦୃଷ୍ଟିକୋଣଟା ତାଙ୍କର କାହିଁକି ଚେଞ୍ଜ ହେଇଯାଏ?
ନାଇଁ, ଦୃଷ୍ଟିକୋଣଟା ଦେଖନ୍ତୁ, ଦୃଷ୍ଟିକୋଣଟା ଚେଞ୍ଜ ହେଇନି। ବହୁତ ପୁରୁଷ ଏମିତି ବି ଅଛନ୍ତି, ଲୟାଲ ଅଛନ୍ତି। ସବୁ ସ୍ୱାମୀକୁ ଆମେ ଖରାପ କହିପାରିବାନି, କିନ୍ତୁ କିଛିଟା ଅଛନ୍ତି। ଦେଖ, ଗୋଟେ ତାଲାବରେ ବହୁତ ଭେରାଇଟିର ମାଛ ରହେ, ସେମିତି ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ। ସେମିତି ବହୁତ ପୁରୁଷ ଅଛନ୍ତି ଯେଉଁଠି ସିଏ ତାଙ୍କର ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ ଭାବନ୍ତି ଆଉ ବହୁତ ରେସପେକ୍ଟ କରନ୍ତି ଆଉ ସ୍ତ୍ରୀ ପାଇଁ ଲୟାଲ ବି ରୁହନ୍ତି। ଆଉ ବହୁତ ଲେଡ଼ିଜ୍ ବି ଅଛନ୍ତି, ବହୁତ ହଜବେଣ୍ଡ ମାନଙ୍କୁ ବି ଧୋକା ଦିଅନ୍ତି। ନାହିଁ କି ଏମିତି ଖାଲି ପୁରୁଷମାନେ ଧୋକା ଦେଉଛନ୍ତି। ମୁଁ ୱାନ୍ ସାଇଡ଼ର କଥା କହିବିନି, ଯେହେତୁ ଏଇଟା ଖରାପ ହେଇଯିବ। କାହିଁକି ନା ଦେଖନ୍ତୁ, 50-50 ଏବେ ଚାଲିଛି ସେୟା। ସ୍ତ୍ରୀ ଲୋକମାନେ ଭାବୁଛନ୍ତି ମୋର ବି ଅଧିକାର ଅଛି, ମୁଁ ବି ବୟଫ୍ରେଣ୍ଡ ଧରି ବୁଲିବି। ଆଉ ଏବେ ତ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ କରିଦେଇଛି ଯେ ଯିଏ ଯାହା ସାଙ୍ଗରେ ଯାଅ, ଯାହା କରୁଛ କର। ଏଇଟା ହିଁ ଭୁଲ ହେଇଛି। ଏଇଟା ଏକ୍ଜାକ୍ଟଲି ଏ ରୁଲଟା ହିଁ ଚେଞ୍ଜ ହେଇଯିବା କଥା ମୋ ହିସାବରେ, କି କିଏ କାହା ଆଫ୍ଟର ମ୍ୟାରେଜ କିଏ କାହା ସାଙ୍ଗରେ ଯାଇପାରିବନି। ଏଇ ରୁଲଟା ଯେଉଁଦିନ ହେଇଯିବ, ଏସବୁ ମେଣ୍ଟାଲିଟି ପିଲାମାନଙ୍କର ବି ଚେଞ୍ଜ ହେଇଯିବ।
ମ୍ୟାଡ଼ାମ, ଯଦି ଆମେ ଏସ୍କର୍ଟ ଝିଅମାନଙ୍କ କଥା କହିବା, ସେମାନେ ପଇସା ପାଇଁ ଯାଇ କାହା ପାଖରେ ବି ରାତି ବିତେଇ ଦଉଛନ୍ତି, କିନ୍ତୁ ସ୍ୱାମୀଟା ସେତେବେଳେ ଭାବିବା ଦରକାର କି ମୁଁ କାହା ସହିତ ରାତି ବିତଉଛି, ମୋର ଘରେ ସ୍ତ୍ରୀ ଅପେକ୍ଷା କରୁଥିବ, କିନ୍ତୁ ଖାଇ ନଥିବ, ଅପେକ୍ଷା କରୁଥିବ ଯେ ସ୍ୱାମୀ ଆସିଲେ ମୁଁ ଖାଇବି, କିନ୍ତୁ ଏମାନେ ଏସ୍କର୍ଟ ଝିଅମାନଙ୍କ ସହିତ ବ୍ୟସ୍ତ।
ଦେଖନ୍ତୁ, ଏସ୍କର୍ଟ ଝିଅ ଆମେ ତାଙ୍କୁ ଖରାପ କହିପାରିବୁନି। ତାଙ୍କ ସେଇଟା ଗୋଟେ କେଉଁ ପରିସ୍ଥିତିରେ ସେମାନେ ଏ ଲାଇନରେ ଓହ୍ଲେଇଛନ୍ତି। ତାଙ୍କର ବି ସେମିତି କିଛି ଦୁଃଖ ଥିବ, ଯେଉଁଟାକି ଆମେ ତ ସେମାନଙ୍କୁ କହିପାରିବାନି। କାହିଁକିନା ଏଇଟା ଆଜି ନୁହଁ, ଏଇଟା ଯୁଗ ଯୁଗରୁ ଏ ଜିନିଷଟା ଅଛି। ଆପଣ ମାନେ ଦେଖିଥିବ, ବମ୍ବେରେ ହିଁ ଷ୍ଟାର୍ଟ ହେଇଥିଲା। ତ ଏତେ ବଡ଼ ବଡ଼ କଲିକତାରେ ବି ଅଛି ମାର୍କେଟ, କ'ଣ ତା ନାଁ ତ ମୁଁ ଜାଣିନି। ବମ୍ବେରେ ଅଛି, କଲିକତା ଅଛି, ଆମ ଓଡ଼ିଶାରେ ବି ଅଛି। କ'ଣ 3 ନମ୍ବର ମାଳିସାହି ମୁଁ ସବୁବେଳେ ଶୁଣେ। ତ ଆମେ ସେ ସମାଜ, ସିଏ ଗୋଟେ ଅଲଗା ସମାଜ। କାହିଁକି ନା ଦେଖନ୍ତୁ, ସେମାନେ ଯଦି ଏସ୍କର୍ଟ ଝିଅ ନ ରହିଥାନ୍ତା ନା, ତ ଆଜିକା ଡେଟ୍ରେ ଯେଉଁ ଜମାନାରେ ଯେତେ ଟାଇପ୍ର ପିଲା ଆଗ୍ରେସିଭ୍ ହେଉଛନ୍ତି, କମ୍ ବୟସରୁ ପୁଅମାନେ ମାନେ ଝିଅମାନଙ୍କ ପ୍ରତି ଯେଉଁ ନଜର ରଖୁଛନ୍ତି, ସେ ଝିଅମାନେ ଅଛନ୍ତି ବୋଲି ବହୁତ ଝିଅ ବଞ୍ଚି ବି ଯାଉଛନ୍ତି। କାହିଁକିନା ସେମାନଙ୍କୁ ବଳାତ୍କାର ଭଳିଆ ଜିନିଷ ବହୁତ ଘଟୁଥାନ୍ତା, କିନ୍ତୁ ସେମାନଙ୍କ ପାଇଁ ବହୁତ ଜିନିଷ ସେଭ୍ ହେଇଯାଉଛି। ଆମର ଫ୍ୟାମିଲିରେ ଝିଅମାନେ ସୁରକ୍ଷିତ ରହୁଛନ୍ତି। ଗୋଟେ ଦୃଷ୍ଟିରୁ ଭଲ, ଆମେ ଖରାପ କହିପାରିବାନି ସେମାନଙ୍କ ପାଇଁ। କିନ୍ତୁ ଗୋଟେ ପୁରୁଷକୁ ଚିନ୍ତା କରିବା ଦରକାର, ସିଏ ଯଦି ବାହା ହେଇନି ତାହେଲେ ଅଲଗା ମ୍ୟାଟର୍। ମୁଁ ଭାବୁଛି ଯେ ବାହା ନ ହେଇଛି, ହଁ, ସେ ୟଙ୍ଗ ଅଛି, ପୁଅଟା ଅଛି, ହଁ, ସେ ବ୍ୟାଚୁଲର ଅଛି, ତାକୁ କିଏ ଗର୍ଲଫ୍ରେଣ୍ଡ ନାହାନ୍ତି, ସିଏ ତାର ଗଲା ଏସ୍କର୍ଟ ଝିଅ ସାଙ୍ଗରେ ଏନ୍ଜୟ କଲା, ସିଏ ଅଲଗା ଥିଙ୍କିଙ୍ଗ। କିନ୍ତୁ ତୁମେ ବାହା ହେଲା ପରେ ସେମ୍ ଜିନିଷଟା, ମାନେ ଯଦି ୱାଇଫ୍ ଥାଇକିରି ତୁମେ ଏସ୍କର୍ଟ ଝିଅ ନେଉଛ ଆଉ ଏନ୍ଜୟ କରୁଛ, ତାମାନେ ଏଇଟା ହେଉଛି ଯେଉଁ ଛୋଟ କି ମାନସିକତା କୁହନ୍ତି ମୁଁ ଜାଣିନି, କିନ୍ତୁ ସେମାନଙ୍କୁ ମୁଁ ଭାବେ ସେମାନେ ମଣିଷ ନୁହଁ, ସେମାନେ ଅମଣିଷ। କାହିଁକିନା ଗୋଟେ ସ୍ତ୍ରୀ ଲୋକଟେ ଘରେ କାନ୍ଦୁଛି, ଖାଇବାକୁ ଅପେକ୍ଷା କରିଥିବ, ସ୍ୱାମୀ ଆସିଲେ ମୁଁ ଖାଇବି, ସ୍ୱାମୀ ଆସିଲେ ମୁଁ ତାକୁ ବାଢ଼ିବି, ମୁଁ ତା ସାଙ୍ଗରେ 2 ମିନିଟ୍ କି ଅଧଘଣ୍ଟା ସମୟ ବିତେଇବି। ସେ କେତେ ଖୁସିରେ ଗୋଟେ ମାନେ ଦିନ ଯାକ ତାକୁ ରାତି ଯାଇ ଅପେକ୍ଷା କରିଥିବ, ସ୍ୱାମୀ ଦିନ ଯାକ ଯାଇଛି, ହଁ ଆସିବେ, ଆସିଲା ପରେ ମୁଁ ଏଇଆ କରିବି, ଆଜି ଏଇଆ ଏଇଆ ହେଇଛି, ମୁଁ ଆଜି ତାଙ୍କ ସାଙ୍ଗେ ଏଇଆ କଥା ହେବି କି କ'ଣ କିଛି ଇମ୍ପୋର୍ଟାନ୍ସ, କି ଛୁଆ ପିଲା ଅଛନ୍ତି ତାଙ୍କ ବିଷୟରେ ଡିସ୍କସନ୍ କରିବି। କିନ୍ତୁ ସ୍ୱାମୀ ଶୁଣିଲା ବେଳକୁ ଜଣାପଡ଼ୁଥିବ କି ସ୍ୱାମୀ ଯାଇକି କେଉଁ ହୋଟେଲରେ ଦୁଇଟା ଚାରିଟା ଝିଅ ଧରିକି ବସିଛି। ସେ ସ୍ତ୍ରୀ ଏଇ ଭିତରୁ ମୁଁ ଭାବୁଛି ଆତ୍ମାରୁ ବୋଧେ ତା ସ୍ୱାମୀ ପ୍ରତି ଛି ହେଇଯିବ। ଆଉ ଯେଉଁ କଷ୍ଟ ସେ ଭିତରୁ ଯେଉଁ କୋହଟା ଆସୁଥିବ, ମୁଁ ଭାବୁଛି ସେ ସ୍ୱାମୀମାନେ କେବେ ଭଲରେ ରହିବେନି, ମୁଁ ଭାବୁଛି।
କିନ୍ତୁ ପଛରେ ଜଣା ପଡେ ଯେ ସ୍ୱାମୀ ଆଉ ଗୋଟେ ବାହା ହେଇକି ଖୁସିରେ ରହିଗଲା, ଆଉ ସ୍ତ୍ରୀର ଜୀବନଟା ବର୍ବାଦ ହେଇଗଲା ତାକୁ ହିଁ ମନେ ପକେଇ ପକେଇ।
ତ ଏଇଠି ଝିଅ ମାନଙ୍କର ଗୋଟେ ମାଇଣ୍ଡ ଷ୍ଟ୍ରଙ୍ଗ ହବା ଦରକାର କି ସେ ଯଦି ଛାଡୁଛି ତାହେଲେ ଛାଡ଼ିଦିଅ?
ନାଇଁ, ଦେଖନ୍ତୁ, ଗୋଟେ ଝିଅ ମୁଁ କହିଲା ଭଳିଆ ସେ ତାର ପରିବାରକୁ ଛାଡ଼ିକିରି ବହୁତ ଧନ ପଇସା ବର୍ବାଦ କରି, ଯେଉଁ କହନ୍ତି ବାହାଘର ଆଜିକାଲି ଗୋଟେ ଖେଳ ଘର ନୁହଁ। ଗୋଟେ ବାହାଘର ମାନେ 5, 10, 20, 50 କୋଟିଏ ଯାଇ ବି ଲକ୍ଷରେ ଖର୍ଚ୍ଚ ହେଉଛି। ତ ଏତେ ସବୁ ତାମଝାମ କଲା ପରେ ଯଦି ସେ ପୁଅଟା ସେ ଝିଅକୁ, ସ୍ତ୍ରୀକୁ ମାନିବନି, ଆଉ ସିଏ ଯାଇକି ଅଲଗା ପୁରୁଷମାନଙ୍କ ସାଙ୍ଗରେ ରାତି ସ୍ତ୍ରୀମାନଙ୍କ ସାଙ୍ଗରେ ରାତି ବିତେଇବ, ତାହେଲେ ବାହା କାହିଁକି ହଉଥିଲ? ମୋ ହିସାବରେ ବାହା ହବନି ନା। ତମେ ଯାଅ, ଲାଇଫ ସାରା ଏନ୍ଜୟ କର ୟାର। ତମେ ଗୋଟେ ଝିଅର ଲାଇଫଟା କାହିଁ ବର୍ବାଦ କରୁଛ? ଆଉ ଯଦି ତମକୁ ଛାଡ଼ିବାର ଅଛି ସେଇ ଝିଅକୁ, ତମେ ତ ବାହା ହେବା ଆଗରୁ ଗୋଟେ ସେ ଝିଅ ସାଙ୍ଗେ ମିଶିଥିବ, ତା ସାଙ୍ଗେ ମିଶିକି କଥା ହେଇଥିବ, ତମ ପରିବାର ତା ପରିବାର ମିଶିଥିବେ, ଗୋଟେ ଡିସ୍କସନ୍ ହେଇଥିବ, ତାପରେ ଯାଇ ସଗାଇ ୟା ସାଦି ହେଇଥିବ ନା। ତ ତମେ ସେତେ ଯାଇ ଯାଉଛ କାହିଁକି? ଯଦି ତମକୁ ସେଇଟା ଭଲ ନ ଲାଗିଲା, ତମେ ତାକୁ ଫାଷ୍ଟରୁ ହିଁ ରିଜେକ୍ଟ କରିଦିଅ, ନାଇଁ ମୁଁ ଏ ଝିଅକୁ ବାହା ହେବିନି। କାହିଁକି ତମେ କ'ଣ ଜାଣିପାରୁନ ଗୋଟେ ଝିଅ ସାଙ୍ଗରେ ୟା ଗୋଟେ ପୁଅ ସାଙ୍ଗରେ? ମୁଁ ଏବେ ଗୋଟେ ପୁଅକୁ ବାହା ହେଇଛି, ମୁଁ ତା କ୍ୟାରେକ୍ଟରଟାକୁ ନ ଜାଣିକି କ'ଣ ବାହା ହେଇଯାଇଛି କି? ନା, ମୁଁ ଅବଭିୟସଲି ଜାଣିଥିବି। ମୁଁ ତା ସାଙ୍ଗରେ 6 ମାସ ବର୍ଷେ ତା ସାଙ୍ଗେ କଥା ହେଲା ପରେ ୟା ମୁଁ ଡିସାଇଡ଼୍ କରିଥିବି, ୟା ସେ ପୁଅ ବି ମୋତେ ଡିସାଇଡ଼୍ କରିଥିବ। ଏଇଟା ହେଉଛି ଗୋଟେ କମନ୍ କଥା। ତ ତାପରେ ବି ଯଦି ଡିଭୋର୍ସ ହେଉଛି, ତାମାନେ ସେ ଝିଅଟା କାହିଁକି ଛାଡ଼ିବ ସ୍ୱାମୀକି? ତା ବାପା ମା କେତେ ଦୁଃଖ କଷ୍ଟ କରିକି ସେ ଝିଅକୁ ପାଠ ପଢ଼େଇ, ପଇସା ଖର୍ଚ୍ଚ କରି ବାହା କରେଇଛନ୍ତି। ଆଜିକା ସମାଜରେ ଗୋଟେ ଭଲ ପୁଅ ସାଙ୍ଗରେ ବାହା ହେବା ୟା ଗୋଟେ ଭଲ ଝିଅଟେ ମିଳିବା ବହୁତ ମୁସ୍କିଲ। ତାପରେ ବି ଡିଷ୍ଟର୍ବାନ୍ସ ହେଉଛି ମାନେ ଏଇଟା ବହୁତ ବଡ଼ କଥା। ଏଇଟା ଛୋଟ କଥା ନୁହଁ ଯେ ଡିଭୋର୍ସଟା ଭଲ ନୁହଁ।
ମ୍ୟାଡ଼ାମ, ଏଇ କଥାଟା, ଏଇ ଘଟଣାଟା ଯଦି ଗୋଟେ ସ୍ତ୍ରୀ କରିଥାନ୍ତା, ଯଦି ଗୋଟେ ସ୍ତ୍ରୀ ଯାଇ ଅନ୍ୟ ପୁରୁଷ ସହିତ ରାତି ବିତାନ୍ତା, ତ ସ୍ୱାମୀ ମାନେ ତାଙ୍କୁ କଣ ବୋଲି କୁହନ୍ତେ? ଆଉ ବର୍ତ୍ତମାନ ସେ ସ୍ତ୍ରୀ ମାନଙ୍କୁ କଣ ମାନେ ଆଖ୍ୟା ଦିଅନ୍ତି ମ୍ୟାଡ଼ାମ?
ଓଡ଼ିଆ ଭାଷାରେ ତ କହିଲେ ସିଧା କହିବେ ଯାଇଛି, 5ଟା ପୁଅ ସାଙ୍ଗରେ ଶୋଉଛି, ରାତି ବିତଉଛି, ଧନ୍ଦେ ଦୁନିଆ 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 ପ୍ରକାର। କିନ୍ତୁ ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀ କିଛି କହିପାରିବେନି ନା, ମାଡ଼କୁ ଭୟ। ସିଏ ଆସିବ, 10ଟା ଜାବଡ଼ା ପକେଇବ, ସ୍ତ୍ରୀ କାନ୍ଦିକି କଇଁ କଇଁ ହେଇକି ଖଟରେ ଶୋଇବ। କିନ୍ତୁ ଗୋଟେ ସ୍ତ୍ରୀ ଯଦି ସେମ୍ ଜିନିଷ ଭୁଲ କରୁଛି ତ ବହୁତ ବଡ଼ ବୋବାଲ ହୁଏ। ଖାନଦାନ ସାରା ବାହାରି ଯାଆନ୍ତି, ସମସ୍ତେ ଗାଳି ଦିଅନ୍ତି, ପରିବାର ସାରା ଗାଳି ଦିଅନ୍ତି। ସ୍ୱାମୀ ତ ଗାଳି ଦିଏ, ଶାଶୁ ଶ୍ୱଶୁର ଗାଳି ଦିଅନ୍ତି, ତା ସାଙ୍ଗରେ ବି ପରିବାର ବି ଇନକ୍ଲୁଡ଼, ସମସ୍ତେ ଗାଳି ଦିଅନ୍ତି ଯେ ଝିଅଟା ଖରାପ, ଝିଅଟା ଅମୁକ ସମୁକ, ମାନେ ସବୁ ଟାଇପ୍ର। କିନ୍ତୁ ଗୋଟେ ପୁରୁଷ କଲେ ସେଇଟା କ'ଣ ନା ପିତ୍ତଳ ହାଣ୍ଡି, ଆମେ ତ ହେଲୁ ମାଟି ହାଣ୍ଡି, ଆଉ କ'ଣ କହିବା?
ଏମିତି ପୁରୁଷ ସମାଜକୁ କଣ କୁହାଯିବ? ଗୋଟେ ସିଙ୍ଗଲ ୱାର୍ଡରେ କଣ କୁହାଯିବ?
ପୁରୁଷ ସମାଜ ମୁଁ ଏତିକି ଖାଲି ରିକ୍ୱେଷ୍ଟ କରିପାରିବି ଯେ ଯାହା କରୁଛ, ବାହା ହେବା ଆଗରୁ ଚିନ୍ତା କରିକି ୟା ତ ବାହା ହୁଅ, ୟା ତ ପୁରା ଲାଇଫଟା ଏନ୍ଜୟ କର। ବାହା ହେଇକି ଗୋଟେ ସ୍ତ୍ରୀର ଜୀବନ ବର୍ବାଦ କରନି, ବାସ୍ ସେତିକି।